ଏବେ ସଙ୍କଟ ଘେରରେ ଓଡ଼ିଶାର ଏକ ଦୈନିକ ଖବରକାଗଜ। ହେଲେ ଏହି ସମୟରେ ଖବରକାଗଜର ସଂପାଦକ ପଦ ଛାଡିଦେଲେ ସୌମ୍ୟ। କର୍ମଚାରୀ ଏବଂ ପୂର୍ବତନ କର୍ମଚାରୀଙ୍କୁ ପକେଇ ଉଠେଇ ଜେରା କରୁଛି ଇଓଡବ୍ଲୁ। ତଥାକଥିତ ଲୋନ୍ ସ୍କାମ ଅଭିଯୋଗ ପରେ ଭିତରେ ପଶି କାଗଜପତ୍ର ଘାଣ୍ଟି ଦେଇଛି। ସଂସ୍ଥା ଯେତେବେଳେ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, ସେତେବେଳେ ପଦ ଛାଡିଦେଲେ ସୌମ୍ୟ। ପଦ ଛାଡ଼ିବାକୁ ନେଇ ଅନେକ ଚର୍ଚ୍ଚା। କିଛି ହୋଇଗଲା କି ନା ଆଗକୁ ଆଉ କିଛି ଗୋଟେ କରିଦେବେ? ଲୋନ୍ ସ୍କାମ ଲିଙ୍କରେ ଇଓଡବ୍ଲୁ କିଛି ଛାଡୁନି। କିଏ ଋଣ ନେଇଛି, କିଏ ଋଣ ନେଇଥିଲା, କିଏ ସଂସ୍ଥାରେ ଚାକିରି କରୁଛି, କିଏ ଚାକିରି କରୁଥିଲା, ସମସ୍ତଙ୍କୁ ପୁରା ପକେଇ ଉଠେଇ ଗୁଡ଼େଇ ତୁଡ଼େଇ ଜେରା କରୁଛି। କେତେବେଳେ ସଂସ୍ଥାର ସିଓଓ ତ ଆଉ କେତେବେଳେ ସଂସ୍ଥାର ମାନବ ସମ୍ବଳ ବିଭାଗର ମୁଖ୍ୟ। ଏପରିକି ଆକ୍ରୋଶମୂଳକ ଭାବେ କିଛି କର୍ମଚାରୀଙ୍କୁ ମଧ୍ୟ ହଇରାଣ କରାଯାଉଥିବା କୁହାଯାଉଛି। ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ କର୍ମଚାରୀଙ୍କ ଛାତିରେ ମଧ୍ୟ ଛନକା ପଶିଛି। ଆଉ ବୁଲିବାଲିକି ସମସ୍ତେ ସୌମ୍ୟ ବାବୁଙ୍କ ଉପରେ ଦୋଷ ଲଦୁଛନ୍ତି। ତଥାକଥିତ ଲୋନ୍ ସ୍କାମ ନେଇ ସୌମ୍ୟ ବାବୁଙ୍କୁ ଅନେକ ବଦନାମର ଶିକାର ହେବାକୁ ପଡୁଛି। ଆଉ ଠିକ୍ ଏତିକି ବେଳେ ସୌମ୍ୟ ଛାଡ଼ି ଦେଇଛନ୍ତି ସଂପାଦକ ପଦ। ସୌମ୍ୟଙ୍କ ବଦଳରେ ତାଙ୍କ ଝିଅ ହୋଇଛନ୍ତି ସଂପାଦକ। ତେବେ ଖବରକାଗଜର ପ୍ରତିଷ୍ଠା ଦିବସ ଅର୍ଥାତ୍ ଅକ୍ଟୋବର 3ର ଗୋଟିଏ ଦିନ ପୂର୍ବରୁ ସଂପାଦକ ବଦଳିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40 ବର୍ଷରେ ପଦାର୍ପଣ କରୁଥିବା ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଖବରକାଗଜର ସଂପାଦକ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବଦଳି ଯାଇଛନ୍ତି। କର୍ମଚାରୀ ଏବଂ ସଂସ୍ଥା ଏକ ସଙ୍କଟ ସମୟ ଦେଇ ଗତି କରୁଥିବା ବେଳେ ହଠାତ୍ ଏମିତି ଓ ଏତେ ବଡ଼ ପରିବର୍ତ୍ତନକୁ ନେଇ କିଏ କ'ଣ କହୁଛି? ଏମିତି ବି ପାଖାପାଖି 15 ଦିନରୁ ଅଧିକ ସମୟ ହେବ ସୌମ୍ୟ ବାବୁ ପୁରା ଚୁପ୍ ଅଛନ୍ତି। ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ କିଛି କହିଲେନି। ତାଙ୍କ ସଙ୍ଗେ ଦଳରୁ ତଡ଼ା ଖାଇଥିବା ସୁଧାଂଶୁ ପରିଡ଼ା ନିଜର ସଫେଇ ଦେଇ ସଚୋଟ କହିଥିଲେ ମଧ୍ୟ ସୌମ୍ୟବାବୁ ସେତିକି ବି ଗଣମାଧ୍ୟମ ଆଗରେ କହିଲେନି। ଖାଲି ଏତିକି ନୁହେଁ, ବିଧାନସଭାରେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଉଥିବା ସୌମ୍ୟଙ୍କୁ ବିଧାନସଭାରେ ମଧ୍ୟ କାହିଁ ସେମିତି ଦେଖିବାକୁ ମିଳୁନି। ତେଣୁ ସୌମ୍ୟଙ୍କ ଏଭଳି ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଗକୁ କିଛି ବଡ଼ ଯୋଜନା ନେଇ ସେ ଚୁପ୍ ହୋଇଯାଇଛନ୍ତି ନା କିଛି ଗୋଟେ କଥାବାର୍ତ୍ତାର ଏହା ପ୍ରଭାବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ସୌମ୍ୟ ବାବୁଙ୍କ ଅତି ପ୍ରିୟ ସମ୍ପାଦକୀୟ ଆମ ଘର ହାଲଚାଲ ମଧ୍ୟ ବହୁତ ଦିନ ହେଲା ବନ୍ଦ ଅଛି। ତେବେ ସମ୍ପାଦକ ପଦ ଛାଡ଼ିବା ପରେ ଆଉ ସେଭଳି ଲେଖାଲେଖି ହେବ କି ନାହିଁ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଗରୁ ବହୁ ସଂଗଠନ ସହ ସମ୍ପର୍କ ରଖିଥିବା ସୌମ୍ୟ ପୁଣି ଥରେ ସେମାନଙ୍କ ସହ ଜଡ଼ିତ ହୋଇ ସରକାରଙ୍କୁ ହଲାଇବାକୁ ଚେଷ୍ଟା କରିବେ କି ନା ଆଉ କିଛି କରିବେ ନାହିଁ, ତାକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ କ'ଣ ରହୁଛି ସୌମ୍ୟଙ୍କ ଆଗାମୀ କାର୍ଯ୍ୟପନ୍ଥା, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Odisha reporter.